ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ବହୁତ ଇଚ୍ଛା ନା ତମର କର୍ତ୍ତବ୍ୟ କରିକି ମହାନ ହେବା ପାଇଁ? ଏବେ ସେୟା ହିଁ କର।
ତୁ ମୋର ହୃଦୟର ପ୍ରଥମ ତିଥି, ପ୍ରଥମ ତିଥି।
ଆମେ ଦି ଜଣ ପୂଜାରେ ବସିବା ନା, ତ ଦି ଜଣଙ୍କ ଦେହରେ ହଳଦୀ ଲାଗିବା କଥା।
ତୋ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ। ତୋ ପାଇଁ ମନରେ ଏତେ ପ୍ରେମ ଅଛି, ଗୋଟେ ଜନମରେ ହବ ନାହିଁ କେବେ ଇତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଈଶାନୀ, ଈଶାନୀ।
ପୂଜା ପାଇଁ ଲେଟ୍ ହେଉଛି, ମୁଁ ଆସୁଛି।
ମୁଁ ଏ କ'ଣ କରିଦେଲି? ଈଶାନୀ ବହୁତ ଖରାପ ଭାବିଥିବେ।
ଇଏ ଏତେ ଖୁସି କ'ଣ ପାଇଁ? ଘରେ ଏତେ ବଡ଼ ଅଘଟଣ ଘଟିଗଲା, ତାପରେ ବି ମନରେ ଟିକେ ଚିନ୍ତା ନାହିଁ। ବୋହୂ ପ୍ରଭୁରେ ପୁରା ଉବୁଟୁବୁ ହେଉଛନ୍ତି ତ, ସେଥିପାଇଁ ତାଙ୍କ ଗୋଡ଼ ଆଉ ତଳେ ଲାଗୁନି ଶାଶୁ ମହାରାଣୀଙ୍କର।
ସବୁ ଜିନିଷ ରେଡି ନ କଲେ ଈଶାନୀ ହଇରାଣ ହେଇଯିବ, ତାକୁ ପୁଣି ପ୍ରସାଦ ବି ବନେଇବାକୁ ପଡ଼ିବ।
ଅପା, ତମକୁ ଲାଗୁନି ହଁ ତମେ ଈଶାନୀକୁ ଟିକେ ବେଶୀ ପ୍ରାୟୋରିଟି ଦଉଛ?
ତମେ କ'ଣ କହିବାକୁ ଚାହୁଁଛ?
ଅପା, ଈଶାନୀ ଈଶାନୀ ବୋଲି ତମେ ତ ପାଣି ପିଉନ। ଅମୁ ଈଶାନୀ ବିଷୟରେ ଯାହା କିଛି ବି କହିଲେ ତାଙ୍କ କଥାକୁ ବି ତ ଟିକେ ଧ୍ୟାନ ଦିଅ। ସେ ବିଷୟରେ ତମେ କିଛି ଭାବିଛ କି?
ଭାବିବି କ'ଣ? ଆରେ ଯୋଉ ଲୋକର ଯେମିତି ପ୍ରକୃତି ସେ ସେମିତି ହିଁ କହିବ ନା।
ଅପା, ଅମୁ ଆମ ନାଇଁ ମାନେ ଅପା, ମୁଁ କ'ଣ କହୁଥିଲି କି ସେ ତମ ସ୍ୱାମୀ, ତେଣୁ ସେ ଈଶାନୀ ବିଷୟରେ କାହିଁକି ଏମିତି କହିଲେ ସେଇ କଥା ବି ତ ତମର ଟିକେ ଭାବିବା ଦରକାର ନା। ଦେଖ ଅପା, ଘରେ ଏତେ ଲୋକ ଅଛନ୍ତି, ସେ ତ ଆଉ କାହା ନାଁରେ କହିଲେନି, ତା ନାଁରେ ହିଁ କାହିଁକି କହିଲେ ସେଟା ଥରେ ଭାବୁନ। କଥାରେ ଅଛି ଅପା, ନିଆଁ ନଥିଲେ ଧୂଆଁ ଉଠେନି। ଯଦି ସେ ଈଶାନୀ ବିଷୟରେ କିଛି କହୁଛନ୍ତି ତାହେଲେ ତାଙ୍କ କଥାକୁ ଆମର ଟିକେ ଭାବିବା ଉଚିତ ନା ନାଇଁ? ତା ଛଡ଼ା ଅପା, ତମକୁ ଲାଗୁନି ଏଇ ଶିବରାତ୍ରି ପରଠାରୁ ଈଶାନୀର ଚାଲିଚଳନ କେମିତି ଗୋଟେ ବଦଳିଲା ବଦଳିଲା ଭଳିଆ ଲାଗୁଛି? ଯୋଉ ଈଶାନୀକୁ ତମେ ବୋହୂ କରିବାକୁ ଠିକ୍ କରିଥିଲ, ଇଏ ସେଇ ଈଶାନୀ ନୁହେଁ ବୋଲି? ମତେ ତ ଲାଗୁଛି ସେ ବଦଳି ଯାଇଛି।
ଉର୍ବଶୀ, ଈଶାନୀ ବଦଳିନି, ବରଂ ତମେ ବଦଳି ଯାଇଛ। ଅମରଙ୍କ ଭଳି ତମ ମୁଣ୍ଡ ବି ଖରାପ ହେଇଯାଇଛି, ଯୋଉଥିପାଇଁ କି ତମେ ତାକୁ ସନ୍ଦେହ କରୁଛ। ଅମର ଏମିତି କାହିଁକି କହୁଛନ୍ତି ସେ କଥା ମୁଁ ଜାଣିନି, ହେଲେ ତମେ ଏମିତି କାହିଁକି କହୁଛ? ତମେ କ'ଣ ଈଶାନୀକୁ ଅଂଶର ୱାଇଫ୍ ଭାବରେ ଆକ୍ସେପ୍ଟ କରିପାରୁନ? ନା ଏବେ ବି ତମ ମନରେ ରାଗ ଅଛି ଈଶାନୀ ଭିକିରେ ନ ହୋଇ ଅଂଶର ୱାଇଫ୍ ହେଇଗଲା ବୋଲି? ଦେଖ ଉର୍ବଶୀ, ଯଦି ବି ତମ ମନରେ ସେମିତି କିଛି ଅଛି ତାହେଲେ ସେସବୁକୁ ବାହାର କରିଦିଅ। ଈଶାନୀ ବହୁତ ଭଲ ଝିଅ। ଯୋଉ ଝିଅ ନିଜ ଜୀବନକୁ ବାଜି ଲଗେଇ ଅନ୍ୟମାନଙ୍କୁ ବଞ୍ଚାଏ, ଅଂଶ ଜୀବନକୁ ରକ୍ଷା କରିବା ପାଇଁ ନିଜେ ଗୋଟେ ବନ୍ଧନରେ ବାନ୍ଧି ହେଇଗଲା, ସେ ଝିଅ କେବେ ବି ଭୁଲ ହେଇପାରିବନି। ମୋର ବିଶ୍ୱାସ ଅମରଙ୍କର ନିଶ୍ଚୟ କିଛି ଭୁଲ ଧାରଣା ହେଇଛି। ଆରେ ଈଶାନୀ ସେମିତି କିଛି କରି ପାରିବନି।
ଅପା, ସବୁବେଳେ ଅନ୍ଧ ଭଳି କାହାକୁ ବିଶ୍ୱାସ କରିବାଟା ଠିକ୍ ନୁହଁ। ଆଖି ଖୋଲି ବେଳେବେଳେ ଚାହିଁବା ବି ଦରକାର। ଆଉ ତା ଛଡ଼ା ସତ କଥା ହେଲା, ଗୋଟେ ମଣିଷ ସବୁବେଳେ ତ ଭୁଲ ହେଇପାରିବନି ନା, କିଛି ନା କିଛି ତ ସତ ନିଶ୍ଚୟ ଥିବ।
ଉର୍ବଶୀ, ତମେ ଅମରକୁ ଚିହ୍ନି ନଥିବ ଚିହ୍ନ, କିନ୍ତୁ ସେ ଲୋକକୁ ମୁଁ ବହୁତ ଭଲ ଭାବରେ ଚିହ୍ନେ। ଆରେ ସେ ଲୋକ ସାଙ୍ଗରେ ମୁଁ 25 ବର୍ଷ ହେଲା ସଂସାର କରି ଆସିଛି। ଯୋଉ ଲୋକର ଆଦତ ଭୁଲ କରିବା, ସେ ଲୋକ ମୁହଁରୁ କେବେ ବି ଠିକ୍ ବାହାରିବନି। ସେ ସେଇ ଭୁଲରେ ହିଁ ବଞ୍ଚିବାକୁ ଚାହେଁ। ତେଣୁ ଅମରଙ୍କ ଭଳି ତମର ଚିନ୍ତାଧାରା ବି ବଦଳିବା ଦରକାର।
ଠିକ୍ ଅଛି, ଆମେ ସମସ୍ତେ ଭୁଲ, ଈଶାନୀ ହିଁ ଠିକ୍। ତାହେଲେ ଗୋଟେ କଥା କୁହ ଅପା, ବିକ୍ରମଙ୍କର ଏମିତି ହଠାତ୍ ଡେଥ୍ କେମିତି ହେଲା?
ତମେ କ'ଣ ଶୁଣିପାରିଲନି ରିପୋର୍ଟ କ'ଣ ଆସିଥିଲା? ତାଙ୍କର ହାର୍ଟ ଚୋକ୍ ହେଇଥିଲା।
ଅପା, ଯଦି ବି ଜଣଙ୍କର ହାର୍ଟ ଚୋକ୍ ହେଇଥିଲା ତାହେଲେ ସେ ଉପରୁ ପଡ଼ିଲେ କେମିତି? ତାଙ୍କ ମୁଣ୍ଡରୁ, ହାତରୁ, ଦେହରୁ ଅଚାନକ ବ୍ଲଡ୍ କୋଉଠୁ ଆସିଲା ସେ କଥା କେତେବେଳେ ଭାବିଛ? ସେ ସବୁର ତ କିଛି ଗୋଟେ କାରଣ ଥିବ ନା। ଆଚ୍ଛା, ଏସବୁ ଜିନିଷ ଦେଖି ତମକୁ ସକ୍ ଲାଗୁନି?
ଓହୋ ଅଂଶ, ମୁଁ ତତେ କେମିତି ବୁଝେଇବି କହିଲୁ? ଏ ଈଶାନୀ, ବିକ୍ରମ, ଏ ବିକ୍ରମ।
ଦେଖ ଅପା, ମତେ ଲାଗୁଛି ଈଶାନୀ ଆମ ସମସ୍ତଙ୍କୁ କିଛି ନା କିଛି ଗୋଟେ କଥା ଲୁଚଉଛି। ତମେ ତାକୁ ଏ ବିଷୟରେ ପଚାରିବା ଦରକାର। ହୁଏତ ଅମୁ ସେ ବିଷୟରେ ଜାଣିଛନ୍ତି, ଯୋଉ କଥାଟା ଆମମାନେ ଜାଣିନେ। ଅପା, ତମେ ନା ଚାଲ ଏବେ ଈଶାନୀ ପାଖକୁ ଯିବା, ଆମେ ତାକୁ ପଚାରିଲେ ସେ ଆମକୁ ସବୁ ସତ କଥା କହିବ।
କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ଈଶାନୀ ଆମକୁ କିଛି ବି ଲୁଚଉନି। ଅମରଙ୍କ ପାଇଁ ମୋ ସଂସାର ତ ନଷ୍ଟ ହେଇସାରିଛି, ତେଣୁ ତାଙ୍କ ସନ୍ଦେହ ପାଇଁ ମୁଁ ଅଂଶର ସଂସାରକୁ ନଷ୍ଟ କରିପାରିବିନି। ଭିକି ଉପରେ ବିଶ୍ୱାସ କରି ମୁଁ ଈଶାନୀକୁ ତା ସାଙ୍ଗରେ ବାହାଘର କରେଇଥିଲି, ହେଲେ ସେ କ'ଣ କଲା? ତାକୁ ଅଧା ବାଟରେ ଛାଡ଼ିକି ଚାଲିଗଲା। ଆଉ ଯୋଉଥିପାଇଁ ଏ ଘରର ମାନ ସମ୍ମାନ ଇଜ୍ଜତକୁ ବଞ୍ଚେଇବା ପାଇଁ ଯାଇ ଅଂଶକୁ ତା ସାଙ୍ଗରେ ବାହାଘର କରାଗଲା। ଈଶାନୀର କେତେ ବିଶ୍ୱାସ ଥିଲା ଅଂଶ ଆଉ ମୋ ଉପରେ। ଗୋଟେ ଥର ଭିକି ପାଇଁ ତା ବିଶ୍ୱାସ ଭାଙ୍ଗି ସାରିଛି, ଆଉ ମୁଁ ଏମିତି କିଛି କଥା କହି ଈଶାନୀକୁ କଷ୍ଟ ଦେଇପାରିବିନି। ଆରେ ମୁଁ ଚାହେଁ ଅଂଶ ଆଉ ଈଶାନୀ ଖୁସିରେ ରୁହନ୍ତୁ, ସେ ଦି ଜଣଙ୍କ ଖୁସିରେ ଯେମିତି କାହାରେ ବି ନଜର ନ ଲାଗୁ, ଏକଥା ତମେ ବୁଝିଯାଅ।
ନଜର ଲାଗିବନି କ'ଣ ଅପା? ନଜର ତ ଲାଗି ସାରିଲାଣି। ଆଉ ଯୋଉଥିପାଇଁ ଏ ଦି ଜଣଙ୍କ ଜୀବନ ନଷ୍ଟ ହବ ହିଁ ହବ। ଏ ଈଶାନୀ ଆଉ ଅଂଶ କେବେ ବି ଏକ ହେଇପାରିବେନି। ଆଉ ଯଦି ବି ଭଗବାନଙ୍କ ଆଶୀର୍ବାଦରୁ ଏମାନେ ଏକ ହେବାକୁ ଯିବେ, ମୁଁ ସେଟା କେବେ ହେବାକୁ ଦେବିନି।
ଇଏ ମୁଁ କ'ଣ କରିଦେଲି? ଧେତେରିକା। ଈଶାନୀ, ତୋ ଦ୍ୱାରା ଗୋଟେ ବି କାମ ଠିକ୍ ସେ ହେଇପାରିବନି। ଏବେ ଅଂଶ ତୋ ବିଷୟରେ କ'ଣ ଭାବୁଥିବେ?
ଭାବିବି କ'ଣ? ତମେ ତ ମୋ ୱାଇଫ୍, ତ ଏସବୁ କଥା କମନ୍ ନା ସିନୋରିଟା?
ସେନୋରିଟା?
ହଁ, ତମେ ମୋଠୁ ଏଇଆ ହିଁ ତ ଶୁଣିବା ପାଇଁ ଚାହୁଁଥିଲ।
तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं हम।
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं हम।
तुझे देखा तो ये जाना सनम।
ତମେ ବି ମୋ ପାଖରେ ରହିଲେ ମୋଠୁ ନିଜକୁ ଅଲଗା କରି ରଖିପାରୁନ ନା, ଚାହିଁକି ବି ମୋଠୁ ଦୂରରେ ରହିପାରୁନ ନା। ୟାର ମାନେ କ'ଣ ଜାଣିଛ?
କ'ଣ?
ଲା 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 ଲା
ଆଜି ପୁଣି ମୋ ଭାବନାରେ ଆସିଥିଲେ। ହେ ଭୋଳାନାଥ, ଏସବୁ କ'ଣ ହଉଛି? ତାମାନେ ମୁଁ ଅଂଶକୁ? ନା ନା, ମୁଁ ଗୋଟେ ନାଗୁଣୀ, ଗୋଟେ ନାଗୁଣୀ ମଣିଷ ପ୍ରତି କେବେ ବି ଆକର୍ଷିତ ହେଇପାରିବନି। ଏମିତି କେବେ ବି ହବନି।
ଭାଉଜ, ତମେ ଏଯାଏଁ ରେଡି ହେଇନ?
ଆରୋଇ, ତମେ ସତରେ ଆସିଛ ନା ଡ୍ରିମ୍ରେ?
ଭାଉଜ, କ'ଣ ହେଇଛି ତମର? ମମ୍ ସେପଟେ ପୂଜା ପାଇଁ ଡାକୁଛନ୍ତି ଆଉ ତମେ ଏଠି କ'ଣ ସବୁ କହୁଛ?
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
କଥା କ'ଣ ଭାଉଜ, ଆଜିକାଲି ଖାଲି କ'ଣ ଡ୍ରିମ୍ ଦେଖୁଛ? ହୁଁ, କ'ଣ ତମ ଡ୍ରିମ୍ରେ ପୁଣି ଭାଇ ଆସିଥିଲା ନା କ'ଣ? ହୁଁ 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 ତମକୁ ଦେଖିଲେ ତ ଲାଗୁଛି ହୋଲି ଆଗରୁ ତମମାନେ ହୋଲି ଖେଳି ଦେଇଛ। କ'ଣ ଏ ହୋଲି ଭାଇ ଲଗେଇ ଦେଇଛି ନା? ହୁଁ, ତମେ ଏ ହୋଲି ଛଡ଼େଇବାକୁ ଚାହୁଁଛ, ହେଲେ ଏ ହୋଲି ଛାଡ଼ୁନି।
ନାଇଁ ନାଇଁ, ଆରେ ସେମିତି କିଛି ନାହିଁ, ମୁଁ ତ ଏ ନିଜେ। ତମେ ଚାଲ ବାସ୍, ମୁଁ ଆସୁଛି।
ଭାଉଜ, ୱାସରୁମଟା ସେପଟେ।
ଆଉ ଇଚ୍ଛାଧାରୀ ନାଗୁଣୀ କେବଳ ଶିକାର କରେ, ଧମକ ଦିଏନି ଶ୍ୱଶୁର ମହାଶୟ।
ଏବେ ମୋ ପ୍ରତିଶୋଧର ଶିକାର ହବାରୁ ନିଜକୁ କେମିତି ବଞ୍ଚେଇବ ଭାବ।
ଇଶାନୀ ବିକ୍ରମ ଅଙ୍କଲଙ୍କ ଡେଥର କାରଣ ନୁହଁ। ଡକ୍ଟରଙ୍କ କହିବା ଅନୁସାରେ କାଲି ରାତିରେ ଏକ୍ସେସ୍ ଡ୍ରିଙ୍କସ୍ କରିବା ଦ୍ୱାରା ତାଙ୍କର ହାର୍ଟ ଆଟାକରେ ଡେଥ୍ ହେଇଛି।
ତମେମାନେ ଯେତେ କହିଲେ ବି ମୁଁ ତମମାନଙ୍କ କଥାରେ ଜମାରୁ ବିଶ୍ୱାସ କରିବିନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ଏସବୁ କାମ ସେ ଈଶାନୀ କରିଛି ଆଉ ସେ ତାର ପ୍ରତିଶୋଧ ନେବା ପାଇଁ ଏସବୁ କରୁଛି। ହେଲେ ମୁଁ ତାକୁ ତା ପ୍ଲାନ୍ରେ କେବେ ବି ସକ୍ସେସ୍ ହେବାକୁ ଦେବିନି। ତମମାନଙ୍କୁ ସିନା ସେ ମାରିଦେଲା, ହେଲେ ତାକୁ ତାର ମୂଲ୍ୟ ଦେବାକୁ ପଡ଼ିବ। ସେ ଯେମିତି ମୋ ଠାରୁ ତମମାନଙ୍କୁ ଦୂରେଇ ଦେଲା, ମୁଁ ଠିକ୍ ସେମିତି ତାକୁ ଏ ଦୁନିଆରୁ ଦୂରେଇ ଦେବି। ଏଇଟା ତମ ସାଙ୍ଗର ତମମାନଙ୍କୁ ପ୍ରମିସ୍। ଗୁରୁଦେବ କିଛି କରନ୍ତୁ କି ନ କରନ୍ତୁ, ସେ ନାଗୁଣୀକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ସେ ନାଗୁଣୀକୁ କେମିତି ଶେଷ କରିବି ସେ ଫର୍ମୁଲା ମୁଁ ପାଇସାରିଛି।
ଓಂ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ। ଓಂ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ। ଓಂ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ।
ଧମକ ଦିଏନି ଶ୍ୱଶୁର ମହାଶୟ। ଏବେ ମୋ ପ୍ରତିଶୋଧର ଶିକାର ହବାରୁ ନିଜକୁ କେମିତି ବଞ୍ଚେଇବ ଭାବ।
ଗୋଟେ ନାରୀକୁ ହାତ ଉଠେଇବା ଅପରାଧରେ ଆରେଷ୍ଟ କରନ୍ତୁ।
ଏସବୁ ଯାହା ବି ହେଇଛି ସବୁ ତୋ ପାଇଁ ହେଇଛି। ମୁଁ ତତେ ଏତେ ସହଜରେ ଛାଡ଼ିବିନି।
ମତେ ଅମରେନ୍ଦ୍ରକୁ ଅଟକେଇବାକୁ ପଡ଼ିବ, ତା ନହେଲେ ସେ ଆଗକୁ ଆହୁରି କିଛି ଭୁଲ କରି ବସିବ, ଯାହା ସେ ନାଗମଣିକି ମୋ ହାତରୁ ପୁଣି ଦୂରେଇ ନେଇଯିବ। ଅମରେନ୍ଦ୍ର ଆଉ ନାଗମଣି ଉପରେ ନଜର ରଖିବାକୁ ହେଲେ ମତେ ସେ ଘରକୁ ଯିବାକୁ ପଡ଼ିବ। ଈଶାନୀ ଏବେ କ୍ରୋଧର ନିଆଁରେ ଜଳୁଛି। ସେ କିଛି ଗଡ଼ବଡ଼ କରିବା ଆଗରୁ ତାକୁ ମତେ ଅଟକେଇବାକୁ ପଡ଼ିବ। ମତେ ଏମିତି ଗୋଟାଏ ରୂପ ନେବାକୁ ହେବ ଯାହାକୁ ସେ ସନ୍ଦେହ କରିବେନି କି ଚିହ୍ନି ବି ପାରିବେନି। ଜୟ ମା ଚାମୁଣ୍ଡେ!
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।